ଏହି ଚୁଇଙ୍ଗମ୍ ବା ବୁମର କାହାକୁ ବା ପସନ୍ଦ ଆସେ ନାହିଁ? ଛୋଟଠାରୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଚୁଇଙ୍ଗମ୍ ବା ବୁମର ଖାଇବାକୁ ପସନ୍ଦ କରିଥାନ୍ତି। ହେଲେ କେବେ ନା କେବେ ଆପଣଙ୍କ ମନରେ ପ୍ରଶ୍ନ ତ ନିଶ୍ଚୟ ଆସିଥିବ କି ଯଦି ଏହି ଚୁଇଙ୍ଗମ୍ ବା ବୁମର ଖାଇବା ସମୟରେ ଆପଣ ଏହି ରବରରେ ତିଆରି ଚୁଇଙ୍ଗମ୍ ବା ବୁମରକୁ ଢୋକି ଦିଅନ୍ତି, ତେବେ କ'ଣ ହେବ? ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଜାଣିବା ବୁମର ବା ଚୁଇଙ୍ଗମ୍ ଖାଇବା ସମୟରେ ଯଦି ଏହାକୁ ଢୋକି ଦିଆଯାଏ ତେବେ କ'ଣ ହେବ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜି ଫର୍ you YouTube ଚ୍ୟାନେଲକୁ। ଛୋଟବେଳୁ ଆମେ ଯେତେବେଳେ ବି ବୁମର ବା ଚୁଇଙ୍ଗମ୍କୁ ଖାଇଛେ, ତ ସବୁବେଳେ ଆମକୁ ଶୁଣିବା ପାଇଁ ମିଳିଥାଏ କି ଏହି ଚୁଇଙ୍ଗମ୍ ବା ବୁମରକୁ ଢୋକିବା ଦ୍ୱାରା ତାହା ଆମ ଶରୀରରେ ବହୁତ ବଡ଼ ପ୍ରଭାବ ପକାଇଥାଏ। କିଛି ଲୋକ ଆମକୁ କୁହନ୍ତି କି ଯଦି ଏହି ଚୁଇଙ୍ଗମ୍ ବା ବୁମରକୁ ଢୋକି ଦିଆଯାଏ, ତ ତାହା ଆମ ଖାଦ୍ୟ ନଳୀରେ ଲାଗିକି ରହିଥାଏ ଏବଂ ଏଥିପାଇଁ ଆମକୁ ଅପରେସନ୍ ମଧ୍ୟ ହେବାକୁ ପଡ଼ିଥାଏ। ଏବଂ ଆଉ କିଛି ଲୋକ କୁହନ୍ତି କି ଏହି ବୁମର ପେଟରେ ହଜମ ହୁଏ ନାହିଁ ଏବଂ ଏହା ପାକସ୍ଥଳୀକୁ ସଢ଼େଇ ଦେଇଥାଏ। ଏହିପରି ଭାବେ ଲୋକଙ୍କଠାରୁ ବିଭିନ୍ନ ପ୍ରକାର ଗୁଜବ ଶୁଣିବା ପାଇଁ ମିଳିଥାଏ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ଭୁଲ। ଯଦି ବୁମରକୁ ଆପଣ ଚୋବେଇବା ସମୟରେ ଢୋକି ଦିଅନ୍ତି, ତେବେ ତାହା ଆମ ଶରୀରରେ କୌଣସି ବି ପ୍ରଭାବ ପକାଇ ନାହିଁ, କାରଣ ଆମ ଶରୀରରେ ଏତିକି କ୍ଷମତା ରହିଥାଏ କି ସେ ସାଧାରଣ ଏହି ଛୋଟ ବୁମରକୁ ହଜମ କରିପାରିବ। ଏହା ଉପରେ ହୋଇଥିବା କିଛି ରିସର୍ଚ୍ଚରୁ ଜଣାପଡ଼ିଛି, ଯଦି କୌଣସି ବ୍ୟକ୍ତି କିଛି ଲିମିଟରେ ବୁମରକୁ ଢୋକୁଛି, ତ ତେବେ ସେହି ବ୍ୟକ୍ତିର ଶରୀରରେ କୌଣସି ବି ପ୍ରଭାବ ପଡ଼ିନଥାଏ। ଯଦି କୌଣସି ବ୍ୟକ୍ତି ଗୋଟିଏ ଦିନରେ ଅଧିକ ବୁମର ଢୋକୁଛି, ଯେମିତିକି 100ରୁ 200 ବୁମର ଢୋକୁଛି, ସେହି ବ୍ୟକ୍ତିର ଖାଦ୍ୟନଳୀ ଜାମ୍ ହେବା ସହିତ ଅନ୍ୟ କିଛି ଶରୀରରେ ଅସୁବିଧା ଦେଖାଦେଇପାରେ। ତ ଯଦି ଆମେ ଗୋଟିଏ ଶବ୍ଦରେ କହିବା ବୁମରକୁ ଢୋକିବା ଦ୍ୱାରା କ'ଣ ହୁଏ, ତେବେ ବୁମରକୁ ଗୋଟିଏ ଲିମିଟରେ ଢୋକିବା ଦ୍ୱାରା କୌଣସି ବି ପ୍ରୋବ୍ଲେମ ଆମ ଶରୀରରେ ଦେଖାଦିଏ ନାହିଁ। ଯଦି ଆମେ ଗୋଟିଏ ଲିମିଟ ଠାରୁ ଅଧିକ ବୁମରକୁ ଢୋକୁଛେ, ତେବେ ଆମ ଶରୀରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇପାରେ। ତା ମାନେ ନୁହେଁ କି ଆପଣ ଯାହା ବି ବୁମର ଖାଇବେ ତାକୁ ସମ୍ପୂର୍ଣ୍ଣ ଭାବେ ଢୋକିଦେବେ। ଯଦି ଆପଣ ଭୁଲରେ କୌଣସି ବୁମର ଢୋକି ଦେଉଛନ୍ତି, ତେବେ ତାହା ଆପଣଙ୍କ ଶରୀର ପାଇଁ କୌଣସି ବି ପ୍ରଭାବ ପକାଇବ ନାହିଁ। ତ ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଯଦି ବୁମର ଖାଇବା ସମୟରେ ବୁମରକୁ ଢୋକି ଦିଆଯାଏ, ତ ତାହା ଆମ ଶରୀରରେ କ'ଣ ପ୍ରଭାବ ପକାଇଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।